ମତେ ବହୁତ ଆନନ୍ଦ ଲାଗୁଛି।
ମୁଁ ମଧ୍ୟ ଆପଣଙ୍କ ସାନ୍ନିଧ୍ୟ ଲାଭ କରି ଅତ୍ୟନ୍ତ ଆନନ୍ଦିତ।
ମୋ ଭଉଣୀ ସୁଲୋଚନାର ବିବାହ ପାଇଁ ମୁଁ ବହୁତ ଆଗ୍ରହର ସହିତ ଦିନଟାକୁ ଅପେକ୍ଷା କରିଥିଲି।
ନମସ୍କାର ଅଙ୍କଲ। ସୁଲୋଚନା ସହ ପ୍ରଥମ ସାକ୍ଷାତ ପାଇଁ ମୁଁ ବି ବହୁତ ବ୍ୟାକୁଳ ଆଜ୍ଞା।
ଆଉ ବିଳମ୍ବ କଣ ପାଇଁ? କେଉଁ ଉଦ୍ଦେଶ୍ୟ ନେଇ ଏଠାରେ ଆମେ ପହଞ୍ଚିଛେ, ସେ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ଉଚିତ।
କିନ୍ତୁ ଏବେ ଉପଯୁକ୍ତ ଅତିଥି ସତ୍କାର ହବା ନିହାତି ଆବଶ୍ୟକ ନା?
ନା ନା, ମୋ ମତରେ ପ୍ରଥମେ ପୁଅ ଝିଅର କଥାବାର୍ତ୍ତା ସରିଯାଉ, ତାପରେ ମନ ଖୁସିରେ ପ୍ରତିବଦନ କରିବା।
ଆପଣ ଯେମିତି ଇଚ୍ଛା କରିବେ ସବୁ ସେମିତି ହିଁ ହବ। ଏ ସନିଆ, ସନିଆ, ଯା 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 ଯା, ସୁଲୋଚନାକୁ ଟିକେ ଆସିବାକୁ କହ।
ଆଜି ଏକ ମହାମିଳନର ଶୁଭ ଦିନ। ଗୋଟେ ଶୁଭ କାର୍ଯ୍ୟ ଉପଲକ୍ଷେ ଦୁଇ ପରିବାର ଏକାଠି ହବା ଅତ୍ୟନ୍ତ ଆନନ୍ଦଦାୟକ।
ହେଲା ହେଲା ହେଲା।
ପିଲାଦିନ ଦେଖିଥିଲି, ୟା ଭିତରେ ବହୁତ ବଡ଼ ହେଇଗଲାଣି ଆପଣଙ୍କ ଝିଅ। ପିଲାଦିନର ଛବିକୁ ମନେ ପକାଇ ଆପଣଙ୍କ ପ୍ରସ୍ତାବ ରାଜି ହେଇ ବର୍ତ୍ତମାନ ଦେଖୁଛି ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି। ଆମେରିକା ତୁ କଣ ବିଜନେସ୍ କରୁଛୁ ପରା?
ବିଜନେସ୍ ନାହିଁ, ଗବେଷଣା।
ଗବେଷଣା, ଗବେଷଣା, ଗବେଷଣା ଠିକ ଚାଲିଛି ତ ମା?
ଆଜ୍ଞା।
କିନ୍ତୁ ଏବେ ମୋ ମତରେ ଆମେ ଭିତରକୁ ଯାଇ ଦୁଃଖ ସୁଖ ହବା, ଆଉ ଏଠି ଈଶାନ ସହ ସୁଲୋଚନାର କଥା ହେବା ପାଇଁ ଆମର ସୁଯୋଗ ଦେବା ଉଚିତ।
ନିଶ୍ଚୟ।
ଆସନ୍ତୁ।
ବାବା କହୁଥିଲେ, ନାଇଁ ମୁଁ କହୁନି, ବାବା କହୁଥିଲେ। ବାବା କହୁଥିଲେ ତମେ କାଳେ କିଛି ପ୍ରଶ୍ନ ମତେ ପଚାରିବ, ଆଉ ତମ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇପାରିଲେ ତମେ ମତେ ବିବାହ କରିବା ପାଇଁ ରାଜି ହବ, ଏଇଆ ନା?
ଆପଣ ଠିକ କଥା ଶୁଣିଛନ୍ତି।
କିନ୍ତୁ ତମେ ମତେ କଣ ସବୁ ପ୍ରଶ୍ନ ପଚାରିବ?
ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଉପରେ ନିର୍ଭର କରୁଛି ଆମ ଭବିଷ୍ୟତର ସମ୍ପର୍କ।
ଏଇଟା ମୋ ପାଇଁ ଅତି ସାଧାରଣ କଥା। ତିନିଟା କଣ? ଏ ଜଗତସିଂହପୁର ଷଣ୍ଢ ଆମେ ତିନିଟା। ତମର ଇଚ୍ଛା ଯେତେ ହଉଛି ସେତେ ପ୍ରଶ୍ନ ପଚାର। ତମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏ ଈଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର।
ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର।
ସଂସାର?
ହଁ।
ଆଚ୍ଛା, ସଂସାର କଣ?
କଣ?
ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝା?
ଛୁଆ ପିଲା। ଆଉ କଣ? ଆଉ ଗଣ୍ଡେ ଛଡା ଜନ୍ମ କରିଦବ, ପୁରା କୁଜର ଘାଣ୍ଟି ଦେବେ।
ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା?
ସେ ତ କଣ?
ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ହଁ, ଟିକେ ଇଚ୍ଛା ହଉଛି।
କାହିଁକି? ମୋ ପାଖରେ ଏମିତି କି ବିଶ୍ୱସତା ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ମହାରାଣୀ, ଏଇଟା ଗୋଟେ ପ୍ରଶ୍ନ କଲ, ପୁରା ଡାଇରେକ୍ଟ ଛାତିରେ ଲାଗିଲା। ଆକ୍ଚୁଆଲି ଜାଣିଥିବା କଥା ଯେ ବିଶେଷ କଥା କଣ। ଦେଖ, ସୁନ୍ଦର ଜିନିଷକୁ ମୁଁ ଭାରି ଭଲ ପାଏ, ଆଉ ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତାପରେ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତୁମ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ହଁ। ହଁ। ନା, ଭବିଷ୍ୟତର ଗଣନା ମୁଁ କରେ ନା। ଏ ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ ଯୋଡ଼ିଦେବି କାହିଁକି?
ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ କଣ? ଟିକେ ମଟନ ଫଟନ ଆଣିବା, କଷିବା, ଖାଇବା। ହଁ ନା, ଖାଲି ମଟନ କଷା ଭଲ ଲାଗିବ? ଟିକେ ବାକାଡ଼ି ଲେମନ ତା ସାଙ୍ଗରେ ହେଲେ କି ବାପ, ତାଳି ମାଡ଼ ହଉଛି ବାକାଡ଼ି ଲେମନ ପାଇଁ। ଧନ୍ୟ ଧନ୍ୟ ମଣିଷ। ମାରିଦବା ବାକାଡ଼ି ଲେମନ, ମାଉଁସ କଷା ଖାଇବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁଳାଏ ଖଣ୍ଡ ଛୁଆ ପିଲା ଜନ୍ମ କରିଦବା, ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁଳାଏ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା।
ତାପରେ ଦିନେ ମରିଯିବା।
ଠକିନା।
ତାମାନେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ?
ଆହାର, ହଁ, ଏ ତ କଣ?
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ ଆଉ ଏଇ ଚାରୋଟି କଥା ପଶୁ ବି କରେ।
ହଁ, ହୁଁ,
ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ ପାର୍ଥକ୍ୟ କଣ? ତାଙ୍କର ନାଙ୍ଗୁଡ଼ଟା ଅଛି, ଆମର ନାହିଁ। ଆଉ କଣ?
ତାମାନେ ଆପଣଙ୍କର ଯଦି ଲାଙ୍ଗୁଡ଼ ଥାନ୍ତା, ଆପଣ ବି କଣ ପଶୁ ବୋଲି କୁହାଯାଇଥାନ୍ତା?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଜମିଦାର ଈଶାନ୍ତ ସାମନ୍ତରାୟ, ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ହଉ ହେଲା, ଆପଣ ମଣିଷ।
ମଣିଷ, ଜମିଦାର ମଣିଷ, କୁଜଙ୍ଗ ଜମିଦାର କଣ ଗେଲ ନା କାଲି ରାମଚନ୍ଦ୍ରପୁର ବାଲା କଣ କଥା।
ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ହଁ ହଁ ହଁ, ଏ ମାର କଥା ଏତେବେଳେ ମଥୁରା ଆଡକୁ ଆଇଲା, ଭଲ ଲାଗିଲା।
ମିଠା ମିଠା ଇଏ ଛୋଟ ଛୁଆ କହିବେ, ମୁଁ କଣ କହିବି?
ଆପଣ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନା ପୋଡ଼, ରସଗୋଲା, କାଲାଜାମ କାଲାଜାମ, ବୁନ୍ଦି, ନାଲି ଆମ୍ବ, ଏଇଟା ବଢିଆ ମିଠା। ଏଠି ଅନିଲ, ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି ମୁଁ ସବୁ ଆଣି ତମକୁ ଖୁଆଇଦେବି, ହେଲା?
Don't touch me. Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏସବୁ ମିଠା କେତେ ମିଠା ଲାଗେ?
ପ୍ରବଳ।
ପ୍ରବଳ ମାନେ?
ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ।
ହଉ, ବାହାଘର ପରେ ଖୁଆଇଦେଲେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡ଼ନ୍ତୁ, ଆପଣ ଆଗ କହିଲେ, ଆପଣ କେତେ ମିଠା ଖାଇପାରିବେ?
କି ମୁଁ ଖାଇଲା ଘର ଛୁଆ, ମୁଁ ପାଇଲେ ଛାଡ଼ିବି, ଚୁପୁଡ଼ି ଚାପୁଡ଼ି ତଣ୍ଟି ଯାଏ ଖାଇଦେବି।
ତଣ୍ଟି ଯାଇ ଖାଇପାରିବେ?
ହଁ।
ଆଚ୍ଛା, ତାପରେ ଯଦି ଆପଣଙ୍କୁ କିଏ ମିଠା ଖାଇବାକୁ ଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ?
ଏ ଛି, ତାପରେ ସେଟା ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
କଣ ତାଳି ମାରୁଥିଲ କହୁନା?
ଜଣା ନାହିଁ ନା, ମୁଁ ଯାହା ସବୁ ବା ସେଇଆ ଗୋଟାଏ ବାହାରିବ ବାବା। ତୁମେ କୁହ।
ବାବା, ଭାଇ ଟିକେ ଆସିବେ।
ଯାଉ, ତମ ଭିତରେ ଯାହା କଥା ହବା କଥା ତ ସରିଗଲା। ଏବେ ତ ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ, ଆଉ କଣ?
ଅବଜେକ୍ସନ ପୁଣି କଣ? ପିଲାମାନଙ୍କ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକିବା, ବାହାଘର ଦିନ ସ୍ଥିର କରିଦବା।
ଯାହା କୁହନ୍ତୁ ସାନ୍ତେ, ଆଜି ଗୋଟେ ଯୋଗରେ ରାତି ପାଇଥିଲା। ବାଟରେ ଆସିଲା ବେଳେ ମୁଁ ଆପଣଙ୍କୁ କହୁନଥିଲି, ସବୁ କାର୍ଯ୍ୟ ଆମର ଶୁଭରେ ଶୁଭରେ ହେଇଯିବ। ଆଉ ବିଳମ୍ବ କାହିଁକି? ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ମିଠାର ବରାଦ କଣ ହବ କି ବାବୁ? ଖାସ୍ ସେଇଥିପାଇଁ ପୁରା ସାନ୍ତା ଆମର ବିଭିନ୍ନ ଭେରାଇଟିର ମିଠା ଆଣି ଆମ ଫ୍ରିଜରେ ଷ୍ଟକ୍ କରିଦେଇଥିଲୁ। ରୁହ, ମୁଁ ନେଇକି ଆସୁଛି, ରୁହ।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠାର ଆବଶ୍ୟକ ପଡ଼ିଲା ତୁ ଯାଇ ଆଣିବୁ।
ଆରେ କଣ ତୋର ମତ?
ଇଏ ବାହାଘର ହେଇପାରିବନି ଭାଇ।
ସୁଲଗ୍ନା,
କାହିଁକି, ଅସୁବିଧା କଣ ହେଲା?
ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା।
ଆରେ ମା, ଏଇଟା କଣ ଗୋଟେ କଥା?
ସୁଲଗ୍ନା, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ମା, ମୁଁ ସେମାନଙ୍କୁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
କିନ୍ତୁ ବାବା, ତମ ସହିତ ମୋ ପ୍ରଥମରୁ ସେହିପରି ସର୍ତ୍ତ ଥିଲା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବ ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ସହିତ ମୋ ବିବାହ ସମ୍ଭବ ନୁହଁ। ଆସୁଛି। ଯଦି ମୋ ନିଷ୍ପତ୍ତି ଆପଣମାନଙ୍କ ମନରେ ଆଘାତ ଦେଇଥାଏ, କ୍ଷମା କରିଦେବେ ମୋତେ। ଆସୁଛି।
ପିଲାଟି ଦିନରୁ ମାକୁ ହରେଇଛି, ବାହାରେ ବହୁ ବର୍ଷ ଏକା ଏକା ରହି ଫେରିଛି। ଆମ ସାମାଜିକ ଚଳଣିକୁ ସେ ଠିକ ଭାବେ ହଜମ କରିପାରୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସୁଲଗ୍ନାକୁ ମୁଁ ବୁଝେଇ ଦେବି।
ଅବଶ୍ୟ।